ଏ ଦୃଶ୍ୟ ହେଉଛି ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଦୃଶ୍ୟ ହେଉଛି ସନ୍ଧ୍ୟାବେଳେ 4ଟା ବେଳେ ଚରେଇକି ମୋ ଛେଳି ଚରିକି ଯିବାର ଏ ଦୃଶ୍ୟ ହେଉଛି। ବର୍ତ୍ତମାନ ତ ଖରା ଦିନ। ସବୁ ଚାଷୀ ଭାଇମାନଙ୍କୁ ମୋର ରହିବ ଅନୁରୋଧ ରହିବ, ଏ ଖରାଦିନେ ଆପଣ ସକାଳ ଟାଇମ୍ ବେଶୀ ସମୟ ଚରାନ୍ତୁ ନାହିଁ। ଆପଣ ହାର୍ଡ଼ଲି ନେଇ ଆସନ୍ତୁ ଛେଳିକି 7ଟାରୁ 8ଟା ଭିତରେ, ରାଇଟ୍ 10ରୁ 10:30 ଭିତରେ ଆପଣ ଛେଳି ନେଇ ଆନ୍ତୁ, ଆପଣଙ୍କ ଫାର୍ମକୁ ନେଇ ଆନ୍ତୁ। ଘଣ୍ଟେରୁ 2 ଘଣ୍ଟା ପରେ ହଠାତ୍ ଏ ଖରା ଦିନରେ ଆପଣ ପାଣି ହଠାତ୍ ଦେବେ ନାହିଁ, କାହିଁକିନା ବଡ଼ିର ଟେମ୍ପରେଚର୍ ହାଇ ଥାଏ। ଆପଣ ହଠାତ୍ ଦେଇଦିଅନ୍ତୁ ପାଣି, ଆପଣଙ୍କର ସଙ୍ଗେ ସଙ୍ଗେ ଛେଳିମାନେ ଷ୍ଟ୍ରେସ୍ଟା ବଢ଼ିଯାଏ, କାହିଁକିନା ଅଣନିଶ୍ୱାସୀ ହେଇଥାନ୍ତି। ଅଣନିଶ୍ୱାସୀରେ ତାଙ୍କର ସେମାନେ ପାଣିଟା ଅଧିକା ହଠାତ୍ ପିଇ ଦିଅନ୍ତି। ସେଥିପାଇଁ ତାଙ୍କୁ ପ୍ରାୟତଃ ସର୍ଦ୍ଦି ଗରମରେ ସର୍ଦ୍ଦି ଗରମ ହେଇକି ତାଙ୍କୁ ଥଣ୍ଡା ପ୍ରାୟତଃ ରୁହେ ଆଉ ଟନସିଲ୍ ପ୍ରୋବ୍ଲେମ୍ ବେଶୀ ଏଇ ଟାଇମ୍ରେ ଦେଖାଯାଏ। ତେଣୁ କରିକି ଚାଷୀ ଭାଇମାନେ, ଆପଣ ଯେତେବେଳେ ଆପଣ ଛେଳି ଚରାଉଛନ୍ତି ସକାଳ ଟାଇମ୍, ସକାଳ ଟାଇମ୍ ଆପଣ ସବୁବେଳେ 2 ଘଣ୍ଟାରୁ ବେଶୀ ସମୟ ଚରାନ୍ତୁ ନାହିଁ। ଆଉ ରାଇଟ୍ ଆପଣଙ୍କର ସେକେଣ୍ଡ ଆୱାରରେ ଯେତେବେଳେ ଖରା ଟିକେ କମିବ, ସେ ଟାଇମ୍ଟା ଆପଣଙ୍କର ଟିକେ ରହୁଥିବ 3:30, 3:30ରୁ 6:30। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର 6ଟା 15ରୁ 20। ବର୍ତ୍ତମାନ ମୁଁ ସବୁ ଛେଳିକି ବର୍ତ୍ତମାନ ଚରେଇକି ଆପଣଙ୍କୁ ନେଇକି ଯାଉଛି, ମୋ ଫାର୍ମକୁ ନେଇକି ଯାଉଛି। ଆଉ ପାଣି ଟିକେ ଅଧିକା ଟିକେ ଦିଅନ୍ତୁ। ଆଉ ଖରା ଦିନରେ ସବୁ ଚାଷୀ ଭାଇମାନଙ୍କୁ ଗୋଟେ ରହିବ, ଆପଣ ଏଇ ଟାଇମ୍ରେ ଟିକେ ହଳଦୀ ଗୁଡ଼ ଟିକେ ଦିଅନ୍ତୁ, ଟିକେ ଅଧିକା ହଳଦୀ ଗୁଡ଼ ଟିକେ ରହିଲେ ବଡ଼ିର ତାଙ୍କର ଇମ୍ୟୁନିଟି ପାୱାର ବଢ଼ିବ ଆଉ ଷ୍ଟ୍ରେସ୍ କମିବ ହେବନି। ଯେଉଁ ଷ୍ଟ୍ରେସ୍ରେ ରହନ୍ତି ଛେଳି, ବର୍ତ୍ତମାନ ଖରା ଦିନରେ ଷ୍ଟ୍ରେସ୍ ରହିବନି, ବଡ଼ିର ଇମ୍ୟୁନିଟି ପାୱାର କମିବ, କମିବନି, ବଢ଼ିବ। ଆଉ ଛେଳି ସବୁବେଳେ ଗୋଟେ ରଖିଥିବେ, ଛେଳି ଚରେଇବା ପୂର୍ବରୁ ଆଇଦର ପାଣି ଦିଅନ୍ତୁ, ଯଦି ଚରିକି ଆସୁଛନ୍ତି ତାହେଲେ ଆପଣ ପାଣିଟା ଦେବେ ତା ଘଣ୍ଟେ ପରେ। ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଯଦି ନୂଆ କରିକି ଯିଏ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲ୍କୁ ଆଗେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି କିଛି କୌଣସି ଆପଣଙ୍କର ପ୍ରୋବ୍ଲେମ୍ ଅଛି ଛେଳି ବିଷୟରେ ଜାଣିବା ପାଇଁ, ତାହେଲେ ଏବେ ଡାଇରେକ୍ଟ ଆପଣ ଫୋନ୍ କରନ୍ତୁ। ଜୟ ଜଗନ୍ନାଥ।